ଜାଗୃତି, ତମେ ଏଇଠି କାହିଁକି ପଡ଼ି ରହିଛ କହିଲ? ତମେ ବାପ ଘରକୁ ଯାଅ, ସେଠି ଯାଇ ପୂଜା କର।
ଯାଇପାରିବନି, ଜମାରୁ ଯାଇପାରିବନି। ସେଠି ଜାଗା ନାହିଁ, ନୋ ଏଣ୍ଟ୍ରି। ଆମ ଘରେ ଏଭଳିଆ ଭିକାରୀ ଆଉ ଅନୱାଣ୍ଟେଡ ଲୋକଙ୍କ ପାଇଁ କୌଣସି ଜାଗା ନାହିଁ।
ମେହେନ୍ଦି,
ତମେ ରାଗି ଯାଅନି, ମୁଁ ତାଙ୍କ କଥାକୁ ଜମାରୁ ମାଇଣ୍ଡ କରୁନି। ପ୍ରକୃତରେ ବଡ଼ ବାପା ତାଙ୍କୁ ଏତେ ଭଲ ଭାବରେ ଚିହ୍ନେଇ ଦେଇଛନ୍ତି ଯେ ତାଙ୍କ କଥାକୁ ମୁଁ ବିଲକୁଲ ମାଇଣ୍ଡ କରେ। ଯାହାହେଲେ ବି ସେ ହେଉଛନ୍ତି ମୋ ଭାଇର ସ୍ତ୍ରୀ ନା।
ବଡ଼ ବାପା କ'ଣ ଚିହ୍ନି ଯାଇଛନ୍ତି? ତୁ କ'ଣ କହିବାକୁ ଚାହୁଁଛୁ?
ବଡ଼ ବାପା କୁହନ୍ତିନି ବସ୍ତି ବାଲା culture.
Shut up. Just shut up.
ଲାଭ ନାହିଁ, ଲାଭ ନାହିଁ। ଯିଏ ଏମାନଙ୍କୁ ଆଣିକି ଘରେ ରଖିଛି, ଖାଇବା ପିଇବାକୁ ଦଉଛି, ତାଙ୍କର ମୁହଁ ବଢଉଛି, ସେମାନେ ହେଲେ ରାଜନାଥ ମହାନ୍ତି ଆଉ କୌଶିକୀ ମହାନ୍ତି। ଏଠି ସ୍ୱୟମ୍ଭକୁ ଦୋଷ ଦେଇ କିଛି ଲାଭ ନାହିଁ।
ଏସବୁ କଣ ହଉଛି? ଦେବୁ ଭାଇ, ଏମିତି କାହିଁକି କରୁଛ? ଆଜି ଗୋଟେ ସ୍ପେଶାଲ ଅନୁଷ୍ଠାନ, ଜ୍ୱାଇଁଙ୍କର ଷଷ୍ଠୀ ଦିନରେ ତମେ ଏମିତି କାହିଁକି କଥାବାର୍ତ୍ତା କରୁଛ, ମୁଁ ବୁଝିପାରୁନି। ଚାଲ ନା, ସମସ୍ତେ ମିଶିକି ସେଲିବ୍ରେଟ କରିବା।
ହଁ, ୟେସ୍, ସେଲିବ୍ରେଟ କରିବା। ଦେଖିବ ସବୁ କିଛି ଜମିଯିବ।
ଅବଶ୍ୟ। ଆରେ ତମେ ତ ଆମର ଜ୍ୱାଇଁ ହବ ନା।
ଆଉ ଗୋଟେ ଜ୍ୱାଇଁକୁ କିନ୍ତୁ ନେଇକି ଆସିଛି।
ଆରେ ଆସ ଆସ, ଧୋତି ପଞ୍ଜାବୀ ପିନ୍ଧିକି ଆମ ନୂଆ ଜ୍ୱାଇଁ ବଢିଆ ଦେଖାଯାଉଛନ୍ତି। ଆସ ଆସ।
ଖୁସିରେ ରହ ମା।
ଆଚ୍ଛା, ଠିକ ଅଛି, ଠିକ ଅଛି।
ହେଲା ବାପା?
ହେଲା ମା, ହେଲା ହେଲା।
ହେଲା ହେଲା ହେଲା।
ନା ନା, ହେଲା ବାବା, ଥାଉ ଥାଉ। ଗଡ୍ ବ୍ଲେସ୍ you. ଈଶ୍ୱର ତମର ମଙ୍ଗଳ କରନ୍ତୁ। ଚାଲ ଚାଲ, ସମରେଶ ଆସ।
ଦେଖନ୍ତୁ, ମୁଁ ନା ଠିକ୍ ପ୍ରସ୍ତୁତ ନଥିଲି ଆଉ ମୁଁ ଆସିଛି ଖାଲି ହାତରେ, ତେଣୁ ମୁଁ କହୁଥିଲି କି
ସମରେଶ, ଯଦି ଆସି ସାରିଛ ତେବେ ଷଷ୍ଠୀ କରିସାରିକି ଯିବ। ମୁଁ ସବୁର ବ୍ୟବସ୍ଥା କରିବି। ତମେ ତ ମୋର ଏକମାତ୍ର ଜ୍ୱାଇଁ ନା।
ହଁ, ତା ତ ଠିକ, ଏକମାତ୍ର ଜୁଆଇଁ ସତରେ।
ହଁ, ଶାମ୍ବ ଆପଣଙ୍କର ଜ୍ୱାଇଁ ନୁହଁ, ଆଉ ମୁଁ ବି ଆପଣଙ୍କ ଜ୍ୱାଇଁ ନୁହଁ, ଠିକ ନା?
ସେଥିପାଇଁ ଆୟୋଜନର କୌଣସି ତ୍ରୁଟି ହେବନି। ଆରେ ମୁଁ ତ ଅଛି, ଶାଶୁ ଶ୍ୱଶୁରଙ୍କର ସବୁ କାମ ମୁଁ କରିଦେବି। ଦରକାର ପଡ଼ିଲେ ମୁଁ ତୁମକୁ ତିଳକ ବି ଲଗେଇଦେବି ଆଉ ଜ୍ୱାଇଁ ଡାକରାର ରୀତିନୀତି ବି କରିଦେବି। ବସ ବସ ବସ।
ସମରେଶ, ଆମର କିନ୍ତୁ ଗୋତ୍ର ବଦଳି ସାରିଛି। ଏଇ ପରିବାର ସହିତ ତମର କୌଣସି ସମ୍ପର୍କ ନାହିଁ, କୌଣସି ଯୋଗସୂତ୍ର ବି ନାହିଁ। ତା ସତ୍ତ୍ୱେ ଜ୍ୱାଇଁ ଡାକରା ଦିନରେ ଏଇ ଘରକୁ ଆସିବାଟା ତମର କିନ୍ତୁ ଆଦୌ ଉଚିତ ହେଇନି।
କୌଶିକୀ,
ପ୍ଲିଜ୍, ସେ ଯଦି ଏଠିକି ଆସିଲେଣି ତେବେ ଥାଆନ୍ତୁ। ଭାଇ ଆଉ ଭାଉଜ ତାଙ୍କୁ ଜ୍ୱାଇଁ ଡାକରା କରିବେ।
ହେଲେ ଦାଦା, କୋଉ ଅଧିକାରରେ ଜ୍ୱାଇଁ ଡାକରା କରାଯିବ?
ସେଇ ଅଧିକାରରେ।
ଏ ବିଷୟରେ ଆଉ କୌଣସି କଥା ହବନି, ଅନୁରୋଧ କରୁଛି। ଉତ୍ସବ।
ହଁ।
ଗାଡ଼ି ଆସି ବାହାରେ ଅଛି, ଯାଅ ରେଡ଼ି ହେଇଯାଅ। ଆଉ ଜାଗୃତି, ତମେ କ'ଣ ସତରେ ଭାବିଛ ତମ ଘରକୁ ଯିବ ନାହିଁ ଜ୍ୱାଇଁ ଡାକରାରେ?
ହଁ, ଯିବି। ଆଉ କେହି ନ କରନ୍ତୁ, ମୋ ଜେଜେମା ନିଶ୍ଚୟ ସ୍ୱୟମ୍ଭୂଙ୍କୁ ତିଲକ ଲଗେଇ ବରଣ କରିବେ। ଆଉ ଜେଜେମା ଆଜି ଉପବାସ କରିଛନ୍ତି, କିନ୍ତୁ ମୁଁ ଏ ଘରର ଅନୁଷ୍ଠାନ ଶେଷ କରିକି ଯିବି। କିଛି ରୋଷେଇ କରିବା ବାକି ଅଛି, ମାଂସଟା ବନେଇବାର ଅଛି ଆଉ ଚଟଣି ବି ବନେଇବାର ଅଛି। ସବୁ କାମ ଆଗ ସାରିଦିଏ, ତାପରେ ମୁଁ ଯିବି।
ତାହେଲେ ଆଉ କ'ଣ ଅଛି? ଆରମ୍ଭ ହେଇଯାଉ କାର୍ଯ୍ୟକ୍ରମ। ଶୁଭସ୍ୟ ଶୀଘ୍ରମ।
ଗୋଟେ ମିନିଟ୍, ମୁଁ ଟିକେ ଆସୁଛି।
କୁଆଡ଼େ ଯିବ?
ଯେଉଁ ଘରେ ମୋତେ ଜ୍ୱାଇଁ ଡାକରା କରାଯିବ ସେଇ ଘରକୁ ମୁଁ ଖାଲି ହାତରେ ଆସିଛି, କେବଳ ମୁଁ ଜାଣିନଥିଲି ବୋଲି। ମୁଁ ଆସୁଛି।
ରୁହ, ଯିବା କିଛି ଦରକାର ନାହିଁ।
କାହିଁକି?
ଡ୍ରାଇଭର, ତମେ ଏବେ ଯାଅ।
ଆଜ୍ଞା ମ୍ୟାଡ଼ାମ।
ଏଗୁଡ଼ା କ'ଣ?
ଏସବୁ ହେଉଛି ସମରେଶ ସାମନ୍ତରାୟଙ୍କ ତରଫରୁ ମହାନ୍ତି ପରିବାରର ସମସ୍ତଙ୍କ ପାଇଁ ଉପହାର। ଧର। ବଟ୍ ସମରେଶ, ଏଇଟା କିନ୍ତୁ ଲୋନ୍ ରହିଲା। ମୁଁ କିନ୍ତୁ ପରେ କଡ଼ା ଗଣ୍ଡା କରି ଆଦାୟ କରିନେବି, ହେଲା?
କିନ୍ତୁ ଏସବୁ କୌଶିକୀ।
ପ୍ରକୃତରେ ସମରେଶ, ମେହେନ୍ଦୀର ଯାହା ଷ୍ଟାଣ୍ଡାର୍ଡ ଆଉ ପ୍ରୀତି ଯେଉଁଭଳି ଭାବେ ଚିନ୍ତା ଭାବନା କରିଥାଏ, ସେମାନଙ୍କର ନା କୌଣସି କ୍ଷେତ୍ରରେ ଟିକେ ବି ସ୍ୱଚ୍ଛତା ନାହିଁ, କୌଣସି ଟ୍ରାନ୍ସପରେନ୍ସି ନାହିଁ। ସବୁ କଥାରେ ସେମାନେ ଦେଖେଇକି କୁହନ୍ତି। ଯେତେବେଳେ ତମକୁ ସେମାନେ ନିମନ୍ତ୍ରଣ କରିଥିଲେ, ମୁଁ ସେତେବେଳେ ହିଁ ଜାଣିପାରିଥିଲି ଯେ ତମକୁ ସେମାନେ ଅସମ୍ମାନିତ କରିବେ। ତେବେ ପ୍ଲିଜ୍ ତମେମାନେ କେହି ଏକଥା ଭାବନା ଯେ ମୁଁ ମୋର ପ୍ରାକ୍ତନ ସ୍ୱାମୀଙ୍କର ଅବମାନନା ହବ ବୋଲି ଏଇ ଜିନିଷପତ୍ର ସବୁ ଆଣିଛି। ମୁଁ ଜିନିଷପତ୍ର ସବୁ ନେଇ ଆସିଛି କେବଳ ମାତ୍ର ମୋ ପିଲାର ବାପାଙ୍କର ଯେମିତି କୌଣସି ଅସମ୍ମାନ ନ ହୁଏ। ମୋ ଝିଅ କଣ୍ଢେଇ ଏତିକି ଟିକିଏ ସ୍ନେହ, ଭଲ ପାଇବା, ଆଫେକ୍ସନ ପାଇବା ଦରକାର, ଠିକ୍ ନା? ଠିକ୍ ତ?
Thank you.
ବାহ ବାହ।
କ'ଣ ତମ ପ୍ଲାନ୍ଟା ଫେଲ୍ ହେଇଗଲା ନା? ମୁଁ କହିଥିଲି ପରା, ଏଇ ମହିଳା ମୋ ଭଳିଆ ଭାବନ୍ତି। ତାଙ୍କର ସିକ୍ସ ସେନ୍ସଟା ବହୁତ ପ୍ରଖର, ଠିକ୍ ନା ବଡ଼ ଅପା?
ଏକଦମ ଠିକ୍ କହିଛ, ସିକ୍ସଥ ସେନ୍ସ।
ମେହେନ୍ଦି, ଚାଲ।
ଠିକ ଅଛି, ବାବାଙ୍କୁ ପ୍ରଣାମ କର।
ଠିକ ଅଛି।
ଥାଉ।
ଠିକ ଅଛି, ଥାଉ ଥାଉ ଥାଉ। God bless you.
ଚାଲ। ହ୍ୟାଲୋ।
ହ୍ୟାଲୋ, ଦିବ୍ୟା ସିଂ କହୁଛି।
ହଁ, କୁହ।
ମୁଁ କୌଶିକୀ ମହାନ୍ତିର ଅଫିସକୁ ଯାଇଥିଲି ମ୍ୟାନିପୁଲେଟ୍ କରିବାକୁ। ଆକ୍ଚୁଆଲି କ'ଣ କି ବିଜନେସର ସବୁଠୁ ବଡ଼ କାମଟା ହେଉଛି ଟ୍ରିକ୍ସ। କୋଉଠି କେତେ କ'ଣ ଇନଭେଷ୍ଟ କରିଲେ କେତେ ପ୍ରଫିଟ୍ ହବ ସେଇଟା ଜାଣିବାକୁ ପଡ଼ିବ ନା।
ଆଉ ଆଜି ମୁଁ ଆଗାମୀ ଦିନର ପ୍ରଫିଟ୍ ପାଇଁ କୌଶିକୀ ମହାନ୍ତି ପାଖରେ ଇନଭେଷ୍ଟ କରିଲି।
କ'ଣ?
ଆଖିର ଲୁହ।
ଚାଲ।
ହଁ, ଚାଲ।
କ'ଣ ଜ୍ୱାଇଁ ଡାକରା ହେଲା?
ଆଜି ଜ୍ୱାଇଁ ଷଷ୍ଠୀକୁ ଘରକୁ ଯାଇପାରିଲିନି ସାଧୁ ଭାଇ।
କାହିଁକି?
ସେ ବହୁତ କଥା, ପରେ କହିବି। ଆଚ୍ଛା, ସେମାନେ ଆସିଛନ୍ତି?
ହଁ, ବସିଛନ୍ତି ସମସ୍ତେ।
ତେବେ ସାର୍, ମୁଁ ସମସ୍ତଙ୍କୁ ଏକା ସାଙ୍ଗେ ଇଣ୍ଟ୍ରୋଗେଟ୍ କରିବିନି, ଜଣ ଜଣ କରିକି ମୁଁ ଡକେଇବି।
ହଁ, ତମର ଯେମିତି ଇଚ୍ଛା ହଉଛି ସେମିତି ଡାକିଦବ।
Okay sir.
Chiranjeeb.
Yes sir.
ଶୁଣ, ସେ ଯାହାକୁ ଯାହାକୁ କହୁଛନ୍ତି ତାଙ୍କୁ ଡାକିଦିଅ।
Okay sir.
ଗୋଟେ ମିନିଟ୍।
ଆଜ୍ଞା ସାର୍।
ଟିଟୁ ମାନେ ତୁଷାର ତୀର୍ଥର ପୁଅ କିନ୍ତୁ ଜାମିନ ପାଇବାକୁ ବସିଲାଣି। ଏଇଟା କିନ୍ତୁ ଗେମ୍ ଚେଞ୍ଜର ହେଇପାରେ।
ସେ କଥାଟା ପରେ ଦେଖାଯିବ। ନମସ୍କାର ଅନନ୍ୟା ଦେବୀ, କେମିତି ଅଛନ୍ତି?
ଏମିତି ଏଠି ଡାକିବାର ମାନେ କ'ଣ?
ଇଏ କ'ଣ, ତାହେଲେ କେମିତି ଡାକିଥାନ୍ତେ କୁହନ୍ତୁ? ହୁଏତ ଆପଣଙ୍କୁ ସିଧା ଅଦାଲତକୁ ଡାକି ଓକିଲ ବାବୁ ପଚରାଉଚରା କରିଥାନ୍ତି, ଆଉ ନହେଲେ ମୁଁ ଏଠିକି ନେଇ ଆସି ପଚରାଉଚରା କରୁଛି। ତେବେ ମୁଁ ଭାବିଲି ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯାଏ।
କୋଉ ବିଷୟରେ କଥା ହେବେ?
ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ସ୍ୱାମୀ ଗୌତମ ଚୌଧୁରୀଙ୍କ ମୃତ୍ୟୁର ଆଗ ରାତିରେ ଆପଣଙ୍କ ସହିତ କିଛି ଝଗଡ଼ାଝାଣ୍ଟି ହେଇଥିଲା?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛି, ଗୌତମ ଚୌଧୁରୀଙ୍କ ସହିତ ଆପଣ ଝଗଡ଼ା କରିଥିଲେ?
ମୁଁ ଝଗଡ଼ା କରିନଥିଲି।
ମିଛ କଥା କହୁଛନ୍ତି ଆପଣ। ଆପଣ ମିଛ କଥା କହୁଛନ୍ତି।
ଭଦ୍ର ଭାବେ କଥା ହୁଅନ୍ତୁ। ମୁଁ କୌଣସି ମିଛ କଥା କହୁନି।
ସତରେ? ଆଚ୍ଛା, ଆପଣ ଡ୍ରିଙ୍କ କରନ୍ତି?
ଆମ ସୋସାଇଟିରେ ସ୍ତ୍ରୀ ଲୋକମାନେ ଡ୍ରିଙ୍କ କରନ୍ତିନି, ବୁଝିପାରିଲେ?
ଆପଣ ଡ୍ରିଙ୍କ କରନ୍ତି କି ନାହିଁ ପଚାରୁଛି। ଆପଣଙ୍କ ଭଉଣୀ କରନ୍ତି କି ନାହିଁ, ଆପଣଙ୍କ ଝିଅ କରନ୍ତି କି ନାହିଁ?
କହିଲି ନା, ଆମେ ଭଦ୍ର ପରିବାରର ଝିଅ। ଆମ ପରିବାରରେ କେହି ଡ୍ରିଙ୍କ କରନ୍ତିନି।
ତାହେଲେ କିଏ ଡ୍ରିଙ୍କ କରୁଥିଲେ? ଗୌତମ ବାବୁ?
ହଁ, କରୁଥିଲେ।
କଣ ପିଉଥିଲେ ସିଏ?
ମାନେ?
କୋଉ ବ୍ରାଣ୍ଡ ପିଉଥିଲେ ସିଏ?
ଦେଖନ୍ତୁ, ସେସବୁ ବ୍ରାଣ୍ଡ ବିଷୟରେ ମୁଁ କେବେ ମୁଣ୍ଡ ଖେଳାଏନି। ମୁଁ ଡ୍ରିଙ୍କ କରେ ନା କି କରେଇବି ନାହିଁ।
ସତରେ? କିନ୍ତୁ ଆପଣଙ୍କ ଘରେ ଇଣ୍ଟ୍ରୋଗେସନ କରିକି ମୁଁ ଯାହା ଶୁଣିଥିଲି, ଆପଣ ବେଳେ ବେଳେ ଡ୍ରିଙ୍କ କରନ୍ତି।
କଣ କହିବାକୁ ଚାହୁଁଛନ୍ତି ଆପଣ?
କଣ କହୁଛି? ଏ ଦେଖନ୍ତୁ, ଆପଣଙ୍କର ଗୋଟେ ଫଟୋ, ଗୋଟେ ପାର୍ଟିରେ ଗୋଟେ କଣରେ ବସି ଆପଣ ଡ୍ରିଙ୍କ କରୁଛନ୍ତି।
ଆପଣ ଚାହୁଁଛନ୍ତି କଣ?
ସତରେ ଜାଣିବାକୁ ଚାହୁଁଛି ସତଟା କଣ। ତାହେଲେ ଏଇଟା ସତ ଯେ ଆପଣ ଡ୍ରିଙ୍କ କରନ୍ତି ଆଉ ଆପଣ ଗୌତମ ବାବୁଙ୍କ ସହିତ ଝଗଡ଼ା ବି କରିଥିଲେ। ସେଦିନ ଗୌତମ ବାବୁ ଡ୍ରିଙ୍କ କରିଥିଲେ, ଆପଣ ଡ୍ରିଙ୍କ କରିଥିଲେ, ଆପଣଙ୍କ ଭିତରେ ଝଗଡ଼ା ବି ହେଇଥିଲା।
ସେଥିରେ କଣ ଅଛି? ହେଇପାରେ, ଗୋଟେ ଦି ପ୍ୟାକ୍ ପିଇ ଦେଇଥିବି।
ରାଇଟ୍। ଏଥର ବାଟକୁ ଆସିଲେ ଶ୍ରୀମତୀ ଅନନ୍ୟା ଚୌଧୁରୀ। ତାମାନେ ସେଦିନ ରାତିରେ ଆପଣ ଡ୍ରିଙ୍କ କରିଥିଲେ, ନିଜ ସ୍ୱାମୀଙ୍କ ସହିତ ଝଗଡ଼ା କରିଥିଲେ ଆଉ ତାଙ୍କୁ ଥ୍ରେଟ୍ କରିଥିଲେ ମାରିଦେବା ପାଇଁ।
ଥ୍ରେଟ୍ ଦବା ମାନେ କଣ ସତରେ ମାରିଦେବି ନା କଣ? ମାରିଦେଇଛି କି?
କୋଉ କାରଣରୁ ଝଗଡ଼ା ହେଇଥିଲା ଆପଣଙ୍କ ଭିତରେ?
ଝଗଡ଼ା ହେଇଥିଲା?
ଝଗଡ଼ା ହେଇଥିଲା ଆପଣଙ୍କର ସ୍ୱାମୀଙ୍କର ଚରିତ୍ରକୁ ନେଇ।
ଦେଖନ୍ତୁ, ଆପଣ ଏମିତି ମତେ ଇଣ୍ଟରଗେଟ୍ କରିପାରିବେନି। ମୋ ସ୍ୱାମୀଙ୍କ ଚରିତ୍ରକୁ କଳଙ୍କିତ କରିପାରିବେନି। ମୋ ସ୍ୱାମୀ ସରଳ ସ୍ୱଭାବର। ସେ ଜଣେ ନାମୀ ପେଣ୍ଟର ଥିଲେ। ସମସ୍ତେ ଚିହ୍ନିଥିଲେ, ସମସ୍ତେ ତାଙ୍କୁ ଶ୍ରଦ୍ଧା କରୁଥିଲେ, ସମସ୍ତଙ୍କର ପ୍ରିୟ ଥିଲେ। ମୁଁ କହୁଛି, ତାଙ୍କର କୌଣସି ପ୍ରୋବ୍ଲେମ ନଥିଲା। ମତେ ଯିବାକୁ ଦିଅନ୍ତୁ ପ୍ଲିଜ।
ଆପଣ ବୋଧହୁଏ ଦେଖିଦେଇଥିଲେ ନା?
କଣ?
ସେଇ ସୁଇମିଂ ପୁଲ ପାଖରେ ଆପଣଙ୍କ ସ୍ୱାମୀ ଲେଖାର ଛବି ଆଙ୍କୁଥିବାର।
ମୁଁ ଜାଣିନି କିଛି।
ସତେ ନା କଣ? ଗଣେଶ ବାବୁଙ୍କୁ ନେଇ ଆସ। ତମେ?
ମୁଁ ତ ଆସିବି, ନହେଲେ ୟାଙ୍କୁ କିଏ ନେଇକି ଆସିବ?
ତମେ ଏବେ ବାହାରକୁ ଯାଅ। Get out! I say get out!
ଆପଣ କିନ୍ତୁ ମତେ ଇନସଲ୍ଟ କରୁଛନ୍ତି।
ତମେ ବାହାରକୁ ଯାଅ, ଏଠୁ ବାହାରକୁ ଯାଅ।
କିନ୍ତୁ ଇଏ
ତାଙ୍କ କଥା ମୁଁ ବୁଝିବି।
ମୋ ଶ୍ୱଶୁର ଅସୁସ୍ଥ ଅଛନ୍ତି।
ଏଇ ଝିଅଟା ନିଶ୍ଚୟ ଆପଣଙ୍କ ଶ୍ୱଶୁରଙ୍କର ନର୍ସ ନୁହନ୍ତି, ରାଇଟ୍?
ହଁ, ମାନେ ସିଏ କଥା କହିପାରନ୍ତିନି।
ବଟ୍ ସେଇ ଝରକାର ଗୋଟେ ଫାଙ୍କରେ ଉଣ୍ଡି ପାରନ୍ତି। ସେ ସେଇଠି ବସି ରହନ୍ତି ଆଉ ସେ ଗ୍ଲାସର ସେପଟରେ ରହି ସୁଇମିଂ ପୁଲକୁ ଚାହିଁ ବସିଥାନ୍ତି ଘଣ୍ଟା ଘଣ୍ଟା ଧରି। କଣ ହେଲା ଗଣେଶ ବାବୁ? କୁହନ୍ତୁ, କୁହନ୍ତୁ, ଆପଣ କଣ ଦେଖୁଥିଲେ? କୁହନ୍ତୁ, କଣ ହେଲା? ଉତ୍ତର ଦିଅନ୍ତୁ, କୁହନ୍ତୁ।
ଆପଣ ବହୁତ ଚାପ ପକାଉଛନ୍ତି। ଆପଣ କିନ୍ତୁ ତାଙ୍କୁ ଏଭଳି ଇଣ୍ଟରୋଗେଟ୍ କରିପାରିବେ ନାହିଁ। ସିଏ ଅସୁସ୍ଥ।
ତମେ ତ ସୁସ୍ଥ। ସେଦିନ ରାତିରେ ଗୌତମ ବାବୁ ତମ ଛବି ଆଙ୍କୁଥିଲେ ଆଣ୍ଡ I M sure ସେଇ ଛବିଟା ପ୍ରଥମ ନଥିଲା।
ତା ଆଗରୁ ବି ଗୌତମ ବାବୁ ତମର ଛବି ଆଙ୍କିଥିଲେ। ଆଚ୍ଛା, ସବୁ ଛବି ଗୁଡ଼ିକ କ'ଣ ଶିଳ୍ପୀକର ନା ପୁଣି ଟିକେ
କ'ଣ?
ମାନେ ବୁଝି ତ ପାରୁଥିବ ଯେମିତି ହୁଏ, ଆଉ ଟିକେ ଅନ୍ୟ ପ୍ରକାରର ଛବି।
ଡେଭିଡ, ଆପଣ କିନ୍ତୁ ମୋ ସ୍ୱାମୀ ନାଁରେ ଅପବାଦ ସୃଷ୍ଟି କରୁଛନ୍ତି। ଏତେ କମ ବୟସର ଝିଅ ପିଲାଟା, ସେ ଆମ ଝିଅ ବୟସର, ମୋ ଝିଅର ସାଙ୍ଗ।
ରାଇଟ୍, ଆପଣଙ୍କ ଝିଅର ସାଙ୍ଗ। ଚିରଞ୍ଜୀବ, ଉଷାକୁ ଡାକ।
ଓକେ, ମୁଁ ଡାକୁଛି।
ଉଷା, ଲେଖା ତମର କେତେ ଦିନର ପରିଚିତ?
ସେ କ୍ଲାସ୍ 11ରୁ ମୋ ସହିତ ପଢୁଛି।
ଭେରି ଗୁଡ୍, ତାମାନେ ତ 3-4 ବର୍ଷ ହବ ଚିହ୍ନା।
ହଁ।
ତା ବିଷୟରେ କ'ଣ ସବୁ ଜାଣିଛ?
ମୋ ଫ୍ରେଣ୍ଡ, that's ଇଟ୍।
ତାର ବାବା ମା, ତାର ପରିବାର ଏ ସମ୍ପର୍କରେ କିଛି ଜାଣିଛ?
ନା।
Very good, very good.
ମୁଁ କ'ଣ ଯାଇପାରିବି?
ନା, ଯାଇପାରିବେନି। ଚିରଞ୍ଜୀବ, ଅପର୍ଣ୍ଣା ଦେବୀଙ୍କୁ ଡାକ।
ଓକେ।